ହାଇ, ହ୍ୟାଲୋ, ନମସ୍କାର। ମୁଁ ଶ୍ୟାମା ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲର ଆଉ ଗୋଟିଏ ଭ୍ଲଗ୍ ଏପିସୋଡ଼କୁ, ଯେଉଁଥିରେ ଆମେ ଆଜି ପର୍ଦ୍ଦାଫାଶ କରିବାକୁ ଯାଉଛୁ ପ୍ରଥମ ଓଡ଼ିଆ ଚ୍ୟାନେଲ ହିସାବରେ ଗୋଟିଏ ବହୁତ ବଡ଼ ଗୁମର ଉପରୁ। ତ ଥମ୍ବନେଲ୍ ଦେଖିକି ଆପଣଙ୍କୁ ଟିକେ ତ ଆଇଡ଼ିଆ ଆସି ହିଁ ଯାଇଥିବ। ଏବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓରେ କ'ଣ ରହିଛି। ତ ଭଲ ଫଟୋ ଉଠାଇବାର ଏଇ ପାଞ୍ଚଟି ଗୁମର ଉପରେ ପ୍ରଥମେ ଧ୍ୟାନ ଦିଅନ୍ତୁ, ଯେଉଁଥିରେ ପ୍ରଥମ ଆସୁଛି ସମୟ ଏବଂ ପାଣିପାଗ। ଦ୍ୱିତୀୟରେ ଆସୁଛି ଗୋଟିଏ ଭଲ ପ୍ରେଜେଣ୍ଟେବଲ୍ ଲୁକ୍, ଯେଉଁଥିରେ ଆପଣମାନେ ଟିକେ ମେକଅପ୍ ବି ନେଇପାରିବେ। ତୃତୀୟରେ ଆସୁଛି ଆପଣମାନେ କେଉଁ ଜାଗାରେ ଫଟୋ ଉଠାଇବାକୁ ଚାହୁଁଛନ୍ତି ଏବଂ କ'ଣ ୟୁଜ୍ କରିବାକୁ ଚାହୁଁଛନ୍ତି ଫଟୋ ଉଠାଇଲା ବେଳେ। ଚତୁର୍ଥରେ ଆସୁଛି ଭଲ ମ୍ୟୁଜିକ୍ ଲଗାନ୍ତୁ ଏବଂ ନିଜ ମୁଡ଼କୁ ଭଲ ରଖନ୍ତୁ। ପଞ୍ଚମରେ ଆପଣ ଯାହା ବି କରୁଛନ୍ତି ତାକୁ ଉପଭୋଗ କରନ୍ତୁ। ତ ଟିକେ ବିସ୍ତୃତ ଭାବରେ କହିବାକୁ ଗଲେ ଆପଣମାନଙ୍କୁ ଗୋଟିଏ ଭଲ କ୍ୟାମେରା ଥିବା ଫୋନ୍ ଦରକାର, ତା ସହିତ ଗୋଟିଏ ଏମିତି ଜିନିଷ ଦରକାର ଯେଉଁଟା ଆପଣମାନେ ଫଟୋ ସୁଟ୍ରେ ୟୁଜ୍ କରିପାରିବେ, ଯେମିତିକି ଆମେ ଆଜି ସିଲେକ୍ଟ କରିଛୁ ଶାଗୁଆନ ଗଛର ଫୁଲ। ଏବଂ ବେଷ୍ଟ ନ୍ୟାଚୁରାଲ୍ ଲାଇଟିଂ ପାଇଁ ଆପଣମାନେ ସିଲେକ୍ଟ କରିପାରିବେ ସକାଳ କିମ୍ବା ସନ୍ଧ୍ୟା ସମୟ। ତ ଆପଣମାନେ ଚାହିଁଲେ ନିଜ ପ୍ରପ୍କୁ ବ୍ୟବହାର କରି ବିଭିନ୍ନ ଉପାୟରେ ଫଟୋ ଉଠାଇ ପାରିବେ, ଯେମିତିକି ଆପଣମାନେ ଚାହିଁଲେ ସିଧାସଳଖ ତାକୁ ହାତରେ ଧରି ଏଭଳି କିଛି ଅଲଗା ଅଲଗା ପୋଜ୍ ଟ୍ରାଏ କରିପାରିବେ। ଟିଆରା ଜିନିଷଟି ଆପଣଙ୍କ ଆଖି ସାମ୍ନାକୁ କେବେ ନା କେବେ ତ ଆସିଥିବ, ତ ଆପଣମାନଙ୍କୁ କିଣିବା ଦରକାର ନାହିଁ। ଆପଣ ଏଭଳି ଭାବରେ ଶାଗୁଆନ ଫୁଲକୁ ନିଜ ମୁଣ୍ଡ ଉପରେ ରଖି ସେଭଳି ଗୋଟେ ଇଲ୍ୟୁଜନ୍ ଦେଇକି ଫଟୋ ଉଠାଇ ପାରିବେ। ତ ଥର୍ଡ଼ରେ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ ବର୍ତ୍ତମାନର ଟ୍ରେଣ୍ଡରେ ଥିବା ଟ୍ରିକ୍, ମାନେ ମୁହଁ ଲୁଚାଇ ଫଟୋ ଉଠାଇବାର ଏଇ ଟ୍ରିକ୍। ତ ଯେଉଁମାନେ ଟିକେ ଶାନ୍ତ ଶିଷ୍ଟ ଲାଜକୁଳା ଟାଇପ୍ର, ତାଙ୍କ ପାଇଁ ରହିଛି ଏଇ ଟ୍ରିକ୍। ତ ସେମାନେ ନିଜ ମୁହଁକୁ ପୁରା ନ ଦେଖେଇ ଏଭଳି ଭାବରେ ଟିକେ ଲୁଚେଇକି ଫଟୋଜ୍ କ୍ଲିକ୍ କରିପାରିବେ। ତ ଯେଉଁମାନଙ୍କୁ ଦେଶୀ ଲୁକ୍ ପସନ୍ଦ, ସେମାନେ ମଧ୍ୟ ଦୁଇଟି ଅଲଗା ଅଲଗା ଉପାୟରେ ନିଜ ବନ୍ଧା ହୋଇଥିବା ଚୁଟି ସହିତ ଏଭଳି ଫଟୋଜ୍ ଉଠାଇ ପାରିବେ। ତ ପଞ୍ଚମରେ ଆପଣମାନଙ୍କ ପାଇଁ ରହିଛି ଆଉ ଗୋଟିଏ ବହୁତ ବଢ଼ିଆ ଟ୍ରିକ୍, ଯେଉଁଥିରେ ଆପଣମାନେ ନିଜ କ୍ୟାମେରାର ଲେନ୍ସ ପାଖରେ ଶାଗୁଆନ ଗଛର ଏଇ ଫୁଲକୁ କିଛି ସେଟ୍ କରିପାରିବେ ଏଭଳି ଭାବରେ। ଏଇସବୁ ମଧ୍ୟରେ ଗୁଗଲରେ ଦେଖିଥିବା ନିଜର ଫେଭରେଟ୍ ପୋଜ୍ କିମ୍ବା ଆପଣମାନେ କମ୍ଫର୍ଟେବଲ୍ ଥିବା କୌଣସି ପୋଜ୍ ମଧ୍ୟ ଟ୍ରାଏ କରିବାକୁ ଭୁଲିବେନି। ତ ଫଟୋ ସୁଟ୍ ନ ସରିବା ପର୍ଯ୍ୟନ୍ତ ନିଜକୁ ସକ୍ରିୟ ରଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯଦି ଫଟୋ ଉଠାଇବା ପାଇଁ ଆପଣଙ୍କୁ କାହାର ସାହାଯ୍ୟ ମିଳୁଛି, ତାହେଲେ ବହୁତ ଭଲ କଥା। କିନ୍ତୁ ଯଦି କାହାର ସାହାଯ୍ୟ ମିଳୁନାହିଁ, ତାହେଲେ ଆପଣମାନେ ମଧ୍ୟ ମୋ ଭଳି ନିଜ ଫୋନ୍ର ଫ୍ରଣ୍ଟ କ୍ୟାମେରାକୁ ଅନ୍ କରିକି ତାକୁ କେଉଁଠି ସେଟ୍ କରିକି ଏଭଳି ଫଟୋଜ୍ ନେଇପାରିବେ। ତ ନିଜେ ନିଜର ଫଟୋ ଉଠାଉଥିଲେ ନିଜ ଫୋନ୍ର ଫ୍ରଣ୍ଟ କ୍ୟାମେରା ବ୍ୟବହାର କରିବା ସହିତ ଟାଇମର ମଧ୍ୟ ବ୍ୟବହାର କରନ୍ତୁ ଏବଂ ଯଦି ଆପଣମାନେ ନ୍ୟାଚୁରାଲ୍ ଲୁକ୍ ଚାହୁଁଛନ୍ତି, ଜବରଦସ୍ତି ଫଟୋ ଉଠାଇଲା ଭଳିଆ ନ ଦେଖାଯାଉ ଏଇଭଳି ଚାହୁଁଛନ୍ତି, ତାହେଲେ ଏଇଭଳିଆ ପ୍ରକ୍ରିୟା ଫଲୋ କରନ୍ତୁ। ତ ଇଏ ଥିଲା ସୁଲଭ ଉପାୟରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଡେଲଙ୍କ ଭଳି ଫଟୋ ଉଠାଇବାର କିଛି ଟିପ୍ସ। ଏଭଳି ଆହୁରି ଟିପ୍ସ ନେଇ ଆମେ ଆପଣମାନଙ୍କ ପାଇଁ ପୁଣି ଆସିବୁ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ନିଜର କେୟାର ନିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।